ଅଧେ ଭାଇମାନେ କୁହନ୍ତି ଯେ ଡିପ୍ଲୋମା ଆଉ ସାଇନ୍ସ ସେମ୍, କିନ୍ତୁ ମୁଁ କହିବି ପାର୍ଥକ୍ୟ ଟିକେ ଅଛି। କାରଣ ଇକ୍ୱିଭାଲେଣ୍ଟ ଅଛି ମାନୁଛି, କିନ୍ତୁ ତାହେଲେ ଆପଣ ଡିପ୍ଲୋମା କଲେ ଆପଣ ନିଟ୍ କରି ଆପ୍ଲାଏ କରିପାରିବେନି କିମ୍ବା ଫାର୍ମାସି, IIT apply କରିପାରିବେନି। ଆପଣ +3 କଲେ କିସ ହେବ? ଆପଣ ଟେକ୍ନିକାଲ୍ ଲାଇନ୍ରୁ ନର୍ମାଲ୍ ଲାଇନ୍କୁ ଚାଲି ଆସିବେ। +2 ସାଇନ୍ସ କଲେ ବେଟର୍, ଆପଣ ଚାରିଆଡ଼େ ଯାଇପାରିବେ। ଗାଇସ୍, ମୁଁ ଅଜୟ କହୁଛି। ପୁଣି ଆଜି ଗୋଟେ ହୋମ୍ ଭିଡ଼ିଓକୁ ନେଇକି ଆସିଛି। ଘର ଭିତରେ କେମିତି କିସ ହେଇଯାଇଛି ଆମର ପ୍ରୋବ୍ଲେମ୍, ଆମର ପାଠ ପଢ଼ିବା ପାଇଁ ଟିକେ ଘରେ ଭାଇ ଭାଇ ସହିତ ଟିକେ ଆମର ଡିସ୍କସନ୍ ଚାଲିଥିଲା, କିନ୍ତୁ ଭାଇ ମୋ କଥା ମାନୁନାହିଁ। ଆଉ କ'ଣ କରିମି? ମୁଁ ଭାବୁଛି ଆମ ଛୁଆଟାକୁ ଟିକେ ଭଲ ପାଠ ପଢ଼େଇମି, ଭଲ ପାଠ ପଢ଼େଇ ସ୍ୱପ୍ନ ଦେଖୁଛି, କିନ୍ତୁ ଭାଇ ଭାଉଜମାନେ ସେମାନେ ଟିକେ ତାଙ୍କ ମୋ କଥା ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ମୁଁ ଭାବୁଛି ଏଇ ଲାଇନ୍କୁ, ଯେ ଲାଇନ୍କୁ ଦେବା ପାଇଁ ଚାହୁଁଛି, ସେଇ ଲାଇନ୍କୁ ସେମାନେ ଛାଡ଼ୁନାହାନ୍ତି। ଆଉ ସେମାନେ ବାଧ୍ୟ କରୁନାହିଁ, କିସ କରିବି? ଯାହା ଭାଇମାନେ ଯାହା କରୁଛନ୍ତି ସେମାନେ କରନ୍ତୁ, ଆଉ ମୁଁ କିସ କରିବି? ମୋର ସ୍ୱପ୍ନ ଥିଲା ଛୁଆଟାକୁ ମୁଁ +2 ସାଇନ୍ସ ପଢ଼େଇଥାନ୍ତି। +2 ସାଇନ୍ସ ପଢ଼େଇଲା ପରେ ତାକୁ ମୁଁ ତାପରେ କମ୍ପ୍ୟୁଟର ସାଇନ୍ସ ପଢ଼େଇଥାନ୍ତି, ପ୍ଲାନିଂ ମୋର ଥିଲା। ଆଉ ସେମାନେ ଭାଇମାନେ କହୁଛନ୍ତି ତାକୁ ଡିପ୍ଲୋମା ପଢ଼େଇବେ। ଡିପ୍ଲୋମା ପଢ଼େଇଲେ ବି କିଛି ନାହିଁ, ଡିପ୍ଲୋମାରେ ସେମିତି ସବୁ କଲେଜର କମ୍ପ୍ୟୁଟର ସାଇନ୍ସ ନାହିଁ। ଆଉ ମୁଁ ଭାବୁଛି +2ଟା କମ୍ପଲସରି ଦରକାର। +2 ପରେ ତାକୁ ଯେ ଯାହା ଦେଉଛନ୍ତି ଦିଅ, ଭଲ ହେବ। ଆଉ +2 ସାଇନ୍ସ ଦେଲା ପରେ ତାକୁ ଟ୍ୟୁସନ୍ଟା ମିଳିଯିବ। ଟ୍ୟୁସନ୍ ଦେଲେ ଛୁଆର ଟିକେ ଆଇଡ଼ିଆ ଆସିବ, ନଲେଜ୍ ହେବ। ଆଉ ଡିପ୍ଲୋମାରେ ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ, ଆଉ କଲେଜରେ ବି ହେଲ୍ପ ମିଳିଯିବ। ଆପଣ ଜାଣିଥିବେ, ଯେଉଁମାନେ ଡିପ୍ଲୋମା ଫିପ୍ଲୋମା କୋର୍ସ କରିଥିବେ ମୁଁ ଜାଣିଥିବେ। ମୁଁ ବି ଡିପ୍ଲୋମା କୋର୍ସ କରିଛି, ଜାଣିଛି। ଆଉ ଡିପ୍ଲୋମା କୋର୍ସ କଲେ ଛୁଆମାନେ ଟିକେ କଲେଜ ଥ୍ରୋରୁ ହେଲ୍ପିଂ ମିଳିଯିବ ତାକୁ ପଢ଼ିବା ପାଇଁ, ଆଉ ଏକ୍ଜାମ୍ ବେଳେ ସପୋର୍ଟ ମିଳିଯିବ। ତେଣୁକରି ମୁଁ କହୁଛି ଆଉ ଡିପ୍ଲୋମାଟା ଭଲ କୋର୍ସ ଯେ, ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ ଇକ୍ୱିଭାଲେଣ୍ଟ ଅଛି, ତଥାପି ମାନୁଛି। ତଥାପି ସାଇନ୍ସ କରିଥିଲେ ଆପଣଙ୍କୁ ଚାରିଆଡ଼େ ଆମ କାମ ଦେଖେଇବ। ଯେଉଁମାନେ ନିଟ୍ କରିବା ପାଇଁ ଚାହୁଁଛନ୍ତି, ନିଟ୍ ବି ଆପଣ ଆପ୍ଲାଏ କରିପାରିବେ, ଆଉ IIT ବି ଆପଣ ଯାଇପାରିବେ, ଆଉ ଫାର୍ମାସି ବି ଆପଣ +2 ସାଇନ୍ସ ପରେ ଆପଣ ଯାଇପାରିବେ। ମାନେ +2 ସାଇନ୍ସ ପରେ ଆପଣ ଚାରିଆଡ଼େ ଯାଇପାରିବେ, OTET ଯାଇପାରିବେ, ଟିଚର୍ ଲାଇନ୍ ବି ଯାଇପାରିବେ। ତେଣୁ ମୁଁ କହୁଛି ସାଇନ୍ସଟାକୁ ପଢ଼େଇଥାନ୍ତି, ଏ ମୋର ସ୍ୱପ୍ନ ଥିଲା, ମୋର ପ୍ଲାନିଂ ଥିଲା। ଆଉ ଭାଇମାନେ କହିଲେ ନା, ଡିପ୍ଲୋମା ପଢ଼େଇବି। ଡିପ୍ଲୋମା ଭାବୁଛନ୍ତି ସେମାନେ ପଇସା ଖର୍ଚ୍ଚ ହେବନି, ଗଭର୍ଣ୍ଣମେଣ୍ଟରୁ କିଛି ମିଳିଯିବ। ଗଭର୍ଣ୍ଣମେଣ୍ଟରୁ ମିଳିଲେ କିଛି ଅସୁବିଧା ନାହିଁ ଯେ ଛୁଆଟା ଯେ କିଛି ପାଠ ଜାଣିପାରିବ। ଡିପ୍ଲୋମାଟା ଭଲ କୋର୍ସ, କିଛି ନାହିଁ, ଖରାପ କୋର୍ସ ନୁହେଁ ଯେ। ଡିପ୍ଲୋମାଟା କମ୍ପ୍ୟୁଟର ସାଇନ୍ସ ନାହିଁ। ମୁଁ ଭାବୁଛି ଛୁଆଟାକୁ କମ୍ପ୍ୟୁଟର ସାଇନ୍ସ ଦେଇଥାନ୍ତି। ସବୁ କଲେଜରେ କମ୍ପ୍ୟୁଟର ସାଇନ୍ସ ନାହିଁ। ଇଲେକ୍ଟ୍ରିକାଲ୍ ଅଛି, ମେକାନିକାଲ୍ ଅଛି, ଅଟୋମୋବାଇଲ୍ ଅଛି, ସିଭିଲ୍ ଅଛି, ଇଲେକ୍ଟ୍ରୋନିକ୍ ଅଛି, ଏଇଟା ସବୁ ଅଛି। ତେଣୁ ମୁଁ ଭାବୁଛି ସେ ଲାଇନ୍କୁ ଛୁଆକୁ ଦେବା ପାଇଁ ଚାହୁଁନି। +2 ସାଇନ୍ସ ପରେ ଯାହା ହେଇଥାନ୍ତା, ତାକୁ ବିଟେକ୍ ପରେ କମ୍ପ୍ୟୁଟର ସାଇନ୍ସ ଏଇ ଲାଇନ୍କୁ ଦେଇଥାନ୍ତି। ଛୁଆର କମ୍ପ୍ୟୁଟର ନଲେଜ୍ ଟିକେ ଅଧିକା ଅଛି, କାହିଁକିନା ସ୍କୁଲରେ ଯେତେବେଳେ ପଢ଼ୁଥିଲା ହାଇସ୍କୁଲ ବେଳେ, ସେତେବେଳେ ସ୍କୁଲରେ ବି ସେ କମ୍ପ୍ୟୁଟର ବହୁତ ନଲେଜ୍ ଥିଲା। ସାର୍ମାନେ ତାକୁ ଆକ୍ସେପ୍ଟ କରୁଥିଲେ, ଛୁଆମାନଙ୍କୁ ଟିକେ ଗାଇଡ଼ ଦେଉଥିଲା, ନଲେଜ୍ ଥିଲା, କୋଡ଼ିଂ ଫୋଡ଼ିଂ ଟିକେ ଯାହା କରୁଥିଲା। ମୁଁ ଏଇ ପ୍ଲାନିଂ ମୋର ଥିଲା, ଛୁଆର ଇଣ୍ଟରେଷ୍ଟ ଅଛି। ଆଉ ତାକୁ ଯଦି ଆମେ ଡିପ୍ଲୋମା କରି ଇଲେକ୍ଟ୍ରିକାଲ୍ ପଢ଼େଇବା ଛୁଆଟାକୁ, ଇଲେକ୍ଟ୍ରିକାଲ୍ ପଢ଼ି କ'ଣ କରିବା ଫ୍ୟୁଚର୍ ପାଇଁ? ତ ବାହାର କମ୍ପାନୀ ଯିବ, ଝିଅକୁ ବାହାର କମ୍ପାନୀ ଛାଡ଼ିବା ପାଇଁ ଅସୁବିଧା ହେବ। ଏଇ ଭିତରେ କଥାବାର୍ତ୍ତା ହେଇଥିଲେ, ଭାଇ ଭାଇ ଭିତରେ ଆମେ ଡିସ୍କସନ୍ ହେଇଥିଲା, ବସିକି କଥାବାର୍ତ୍ତା ହେଇଥିଲି। ଭାଇକି ବୁଝାଉଥିଲି ବହୁତ ଥର, ସେମାନେ ଭାଇମାନେ ବୁଝୁନାହାନ୍ତି। ଆଉ ମୋ ଭାଇ ଭାଉଜ ବି ବୁଝୁନି। ଆଉ ମୁଁ କ'ଣ କରିବି? ସେମାନେ ବାଧ୍ୟ କରିବା କଥା ନୁହେଁ। ମୁଁ ଯାହା ଆଇଡ଼ିଆ ଥିଲା, ସେଇ ଆଇଡ଼ିଆ, ମୁଁ ଯେ ପ୍ଲାନିଂ ଥିଲା, ସେଇ ପ୍ଲାନିଂ ମୁଁ ଦେବା ପାଇଁ ଚାହୁଁଥିଲି, କିନ୍ତୁ ହେଲା ନାହିଁ। ଆଉ ଭାଇମାନେ ଯାହା କରିବେ ସେଇଟା ମୁଁ ଖୁସି, ଆଉ କିସ କରିବି? ତାଙ୍କ ଅନୁସାରେ ଚାଲିବ। ଆଉ ମୁଁ ଯେ ପ୍ଲାନିଂ କରୁଥିଲି, ଏଇ ପ୍ଲାନିଂ ମୁଁ ଭାବୁଥିଲି ଟାଉନରେ ରହିଲେ ଛୁଆଟା ସ୍ମାର୍ଟ ହେବ, ଟିକେ ପଢ଼ାପଢ଼ି କରିବ, ଭଲ ରହିବ। ଆଉ ଗାଁ ଲୋକାଲ୍ ଏରିଆରେ ରହିଲେ ଛୁଆ ଏତେ ସ୍ମାର୍ଟ ହେଇପାରିବନି କି ଅଧିକା ଆଇଡ଼ିଆ ପାଇପାରିବନି। ଏଇ ପ୍ଲାନିଂ ଥିଲା। ଆଜି ଯାହା ଘଟଣା ଆମର ହେଇଥିଲା, ଏଇ ଘଟଣାଟା ମୁଁ କହିଦେଲି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଏଜୁକେସନ୍ ହେଉଛି ବହୁତ ଭଲ। ଡିପ୍ଲୋମା ଆଉ କମ୍ପ୍ୟୁଟର ସାଇନ୍ସ ମାଧ୍ୟମରେ, ଡିପ୍ଲୋମା ଆଉ ସାଇନ୍ସ ମାଧ୍ୟମରେ ସାଇନ୍ସଟାର ଅଧିକା ଟିକେ ଭ୍ୟାଲୁ ଅଛି ଭାବୁଛି। ସାଇନ୍ସଟା ପଢ଼ିଲେ ତୁମେ ଚାରିଆଡ଼େ ଯାଇପାରିବ, ଆଉ ଡିପ୍ଲୋମା ପଢ଼ିଲେ ତାପରେ ଆପଣ ଡାଇରେକ୍ଟ ବିଟେକ୍ ଯାଇପାରିବ, ବିଟେକ୍ କରିବ କିମ୍ବା +3 କରିପାରିବ। କିନ୍ତୁ ସେତେବେଳକୁ ଆମର ଆପଣଙ୍କୁ ଏତେ ଆଇଡ଼ିଆ ଆସିବନି। କିନ୍ତୁ ଡିପ୍ଲୋମା ଆଉ କମ୍ପ୍ୟୁଟର ଆଉ ଡିପ୍ଲୋମା +2 ସାଇନ୍ସ ଇକ୍ୱିଭାଲେଣ୍ଟ ଅଛି। ଆପଣ କମ୍ପ୍ୟୁଟର ସାଇନ୍ସ ପଢ଼ିଲେ ବି, ଆମର ଡିପ୍ଲୋମା ପଢ଼ିଲେ ବି ଯାହା, ସାଇନ୍ସ ପଢ଼ିଲେ ବି ତାହା। କିନ୍ତୁ ସାଇନ୍ସରେ ମୁଁ ଦେଖୁଛି ଭ୍ୟାଲୁ ଅଧିକା ଅଛି। ସାଇନ୍ସ ପଢ଼ିଲେ ଆପଣଙ୍କର କିନ୍ତୁ ଚାରିଆଡ଼େ ଯାଇପାରିବେ, IIT ଲେବୁଲ୍ ଯାଇପାରିବେ କିମ୍ବା ଫାର୍ମାସି ଲେବୁଲ୍, ମେଡ଼ିକାଲ ଲେବୁଲ୍ ବି ଯାଇପାରିବେ। କିନ୍ତୁ ଡିପ୍ଲୋମା ପଢ଼ିଲେ ଆପଣଙ୍କ ମେଡ଼ିକାଲ ଲାଇନ୍ ଯାଇପାରିବେନି, ଓନ୍ଲି ଟେକ୍ନିକାଲ ଲାଇନ୍ ଯାଇପାରିବେ, ବିଟେକ୍ କରିବା ପାଇଁ ବାଧ୍ୟତାମୂଳକ। ତେଣୁକରି ମୁଁ ସେଇଟା ଭାବୁଥିଲି, ପ୍ଲାନିଂ କରିକି ଭାଇକୁ ବୁଝାଉଥିଲି, ଏଇ ଲାଇନ୍ଟାକୁ ଯିବା ପାଇଁ ଚାହୁଁଥିଲି। ଆଉ ଆଉ ସାଇନ୍ସ ପଢ଼ିଥିଲେ ଫ୍ୟୁଚର୍ ପାଇଁ ଜବ୍ ଫବ୍ ଆପ୍ଲାଏ କଲାବେଳେ ବି ଆପଣଙ୍କୁ +2 ସାଇନ୍ସ ମାଗୁଛି ସବୁବେଳେ, ସେଭଳିଆ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଆଉ ଛୁଆର ଟିକେ ନଲେଜ୍ ଆସିଯିବ, ଆଉ କେମିଷ୍ଟ୍ରି, ମ୍ୟାଥ୍, ଫିଜିକ୍ସର ବି ନଲେଜ୍ ଆସିଯିବ, ଆଉ ବାୟୋଲୋଜିକାର ବି ନଲେଜ୍, ବଟାନୀର ବି ନଲେଜ୍ ଆସିଯିବ। ଆଉ ଡିପ୍ଲୋମା ପଢ଼ିଲେ କିସ ଫିଜିକ୍ସ, କେମିଷ୍ଟ୍ରି ନଲେଜ୍ ଆସେ, ମ୍ୟାଥମେଟିକ୍ସ ଆଉ ସବୁ ଟେକ୍ନିକାଲ୍ ନଲେଜ୍ ସେପଟେ ଚାଲିଯିବ। ଆଉ ଏଇଟା ମୁଁ ଭାବୁଥିଲି, ତେଣୁକରି ଏ ଭିଡ଼ିଓଟାକୁ ମୁଁ ଆଜି କରିଛି। ଆଉ ନୂଆ ଗୋଟେ ଭିଡ଼ିଓ ଗୋଟେ କରିମି। ଆଜି ଫ୍ୟାମିଲି ବିଷୟରେ ଭିଡ଼ିଓ କରିଛି, ଆଉ ଫ୍ୟୁଚର୍ ପାଇଁ ବି ଯାହା ଫ୍ୟାମିଲି ବିଷୟରେ ଭିଡ଼ିଓ କରିମି। ଓ ଭାଇମାନେ ଯାହା କରିବେ ତାଙ୍କ ଅନୁସାରେ ମୁଁ ଚାଲିବା ପାଇଁ ପଡ଼ିବ। ଆଉ କିଛି ମୁଁ ଯାହା ଆଇଡ଼ିଆ ଥିଲା ତାହା ମୁଁ ଭାଇମାନଙ୍କୁ ବୁଝେଇଛି, ଭାଇ ଭାଉଜକୁ ବୁଝେଇଛି, ତେଣୁ ସେମାନେ ସେ ଲାଇନ୍କୁ ପଠାଇବେ, ଯାଆନ୍ତୁ, କିଛି ଅସୁବିଧା ନାହିଁ। ବଡ଼ ଭାଇ ଆଉ ମୋ ସହିତ ଡିସ୍କସନ୍ ଚାଲିଛି ଯେ ଆମ ପିଲାଟାକୁ କ'ଣ ପଢ଼େଇବା। ମୁଁ କହୁଛି ସାଇନ୍ସ ପଢ଼େଇମି, କିନ୍ତୁ ବଡ଼ ଭାଇ କହୁଛି ନା, ଆମେ ଡିପ୍ଲୋମା ପଢ଼େଇବା। ଆଜି ଡିପ୍ଲୋମା ସାଇନ୍ସ ଭିତରେ କିଛି ଭିଡ଼ିଓ କହିମି। ଆଉ ମୁଁ ଚାହୁଁଛି ସାଇନ୍ସ ପଢ଼େଇମି, କିନ୍ତୁ ଭାଇ କହୁଛି ଡିପ୍ଲୋମା ପଢ଼େଇବ। ଏ ଭିତରେ ପାର୍ଥକ୍ୟ ଜାଣିବାର ଅଛି, ସାଇନ୍ସଟା ପଢ଼ିଲେ ଭଲ ହେବ ନା ଡିପ୍ଲୋମାଟା ପଢ଼ିଲେ ଭଲ ହେବ? ତାପରେ ସେ ଗୋଟେ ଭିଡ଼ିଓ ଆଜି କରୁଛି। ସାଇନ୍ସ ପଢ଼ିଲେ କ'ଣ ହେବ, ଡିପ୍ଲୋମା ପଢ଼ିଲେ କ'ଣ ହେବ? ମୁଁ ଭାବୁଛି ଡିପ୍ଲୋମାଟା ବହୁତ ଭଲ କୋର୍ସ ଥିଲା, ମାନେ ଓଡ଼ିଶାରେ ବର୍ତ୍ତମାନ 2010 ପୂର୍ବରୁ ଭଲ ଥିଲା। 2000, ବର୍ତ୍ତମାନ 2024 ହେଇଗଲାଣି। ବର୍ତ୍ତମାନ 2000 ଡିପ୍ଲୋମା 2015 ଠାରୁ ଡିପ୍ଲୋମା ଟିକେ ଓଡ଼ିଶାର ବହୁତ, ବର୍ତ୍ତମାନ ସମୟରେ ଡିପ୍ଲୋମା ଓଡ଼ିଶାରେ ବହୁତ ନର୍ମାଲ୍ ଆଉ ଢିଲା ହେଇଯାଇଛି, ଯେତେ ହାର୍ଡ଼ ନାହିଁ। କାରଣ ବର୍ତ୍ତମାନ 2015 ଠାରୁ ଡିପ୍ଲୋମା ଓଡ଼ିଶାରେ ବହୁତ ନର୍ମାଲ୍ ହେଇଯାଇଛି, ପିଲାମାନଙ୍କୁ ପାସ୍ କରିବା ପାଇଁ ବହୁତ ଇଜି ହେଇଯାଇଛି। କିନ୍ତୁ ସାଇନ୍ସଟା ଆଉ ଯେମିତି ଥିଲା ସେମିତି ଷ୍ଟ୍ରଙ୍ଗ ଅଛି। ତେଣୁ ମୁଁ କହୁଛି ସାଇନ୍ସଟା ପଢ଼ିଲେ ବେଟର୍ ହେବ। ଡିପ୍ଲୋମାଟା ପଢ଼ିଲେ ପିଲା ଗଧ ହେଇଯିବ। କ'ଣ ପାଇଁ? ପୂର୍ବ କାଳରୁ ଯେମିତି ପାଠପଢ଼ା ଚାଲୁଥିଲା, 2010 ପୂର୍ବରୁ ଯେଉଁ ଡିପ୍ଲୋମା ପଢ଼ା ଚାଲୁଥିଲା, ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ଡିପ୍ଲୋମା ପଢ଼ୁଥିଲେ। ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ହେଲେ ଯାଇକି ର୍ୟାଙ୍କ ଯଦି ଆପଣଙ୍କୁ ଆସିବ, ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ ପାଇବେ ଗଭର୍ଣ୍ଣମେଣ୍ଟ କଲେଜରେ, ନହେଲେ ପ୍ରାଇଭେଟ୍ କଲେଜରେ ପଢ଼ିବେ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ନିଜକୁ ଆପଣଙ୍କୁ ନିଜେ ପରିଶ୍ରମ କରି ପଢ଼ିବା ପାଇଁ ପଡ଼ିବ, ବା ପ୍ରାଇଭେଟ୍ କଲେଜରେ ପଢ଼ିଲେ ବି ଆପଣଙ୍କୁ ନିଜେ ମେହନତ କରି ଡିପ୍ଲୋମା ପାସ୍ କରିବା ପାଇଁ ପଡ଼ିବ। ଯେଉଁ ଛୁଆମାନେ ମ୍ୟାଟ୍ରିକ୍ରେ ଟ୍ୟୁସନ୍ ପଢ଼ନ୍ତିନି, ମାନେ ପ୍ରଥମ 10th କ୍ଲାସ୍ରୁ ଟ୍ୟୁସନ୍ ପଢ଼ନ୍ତିନି କିମ୍ବା 6, 9, 10 ଟ୍ୟୁସନ୍ ଛୁଆମାନେ ଯେଉଁମାନେ ପଢ଼ନ୍ତିନି, ସେମାନେ ସେତେବେଳେ ଡିପ୍ଲୋମା ପଢ଼ିଲେ ବାଧ୍ୟତାମୂଳକ ସେମାନେ ଟ୍ୟୁସନ୍ ପଢ଼ୁଥିଲେ। ଟ୍ୟୁସନ୍ ନ ପଢ଼ିଲେ ଡିପ୍ଲୋମା ସେମାନେ ବ୍ୟାକ୍, ସବୁ ସବଜେକ୍ଟରେ ବ୍ୟାକ୍ ଲାଗିବାର ସମ୍ଭାବନା ଅଛି। ତେଣୁକରି ବହୁତ ହାର୍ଡ଼ ଥିଲା ସେତେବେଳେ ଡିପ୍ଲୋମା। ବର୍ତ୍ତମାନ ବିନା ଏଣ୍ଟ୍ରାନ୍ସରେ ଡିପ୍ଲୋମା ପଢ଼ୁଛନ୍ତି, ଆଉ କଲେଜରେ ବହୁତ ସପୋର୍ଟିଂ ମିଳିଯାଉଛି। ଯେଉଁମାନେ ପିଲାମାନେ ଏକ୍ଜାମ୍ ଦେଲାବେଳେ ବହୁତ ହେଲ୍ପିଂ ମିଳିଯାଉଛି। ତେଣୁକରି ସେମାନେ ଆଉ ପିଲା ପଢ଼ୁନାହାନ୍ତି ପାଠ ଡିପ୍ଲୋମା। ଆଉ ମାସେ 2 ମାସ କ୍ଲାସ୍ ଗଲେ ଜାଣିନେଲେ, କଲେଜରେ କିଛି ସପୋର୍ଟିଂ ମିଳୁଛି, ଏକ୍ଜାମ୍ ବେଳେ ହେଲ୍ପିଂ ମିଳୁଛି, ତେଣୁ ପିଲାମାନେ ଆଉ ପଢ଼ୁନାହାନ୍ତି, ନିଜେ ମେହନତ କରୁନାହାନ୍ତି। ମୁଁ ଚାହୁଁଛି ନିଜେ ମେହନତ କରିକି ପାସ୍ ହେଲେ ସେଇଟା ଡିପ୍ଲୋମା କୋର୍ସ କୁହାଯିବ। ଆଉ କିଛି ପାଠ ଆପଣ ଜାଣିପାରିବେ, ଭ୍ୟାଲୁ ବି ଜାଣିପାରିବେ, ଯେକୌଣସି ଜାଗାରେ ଆପଣ କିଛି କାମ କରିପାରିବେ। ଆଉ ବର୍ତ୍ତମାନ ସାଇନ୍ସ ଯେମିତି ଚାଲିଛି, ସାଇନ୍ସ ଆପଣ ନିଜେ ମେହନତ କରି ପଢ଼ିବା ପାଇଁ ପଡ଼ିବ। ସାଇନ୍ସ କ'ଣ ହେଉଛି କ'ଣ, ସାଇନ୍ସ ଯେମିତି ଥିଲା ସେମିତି ନାହିଁ। ଆପଣ ନିଜେ ପଢ଼ିକି ପାସ୍ ହେବେ କିମ୍ବା ଅନ୍ୟ କଲେଜରେ ସେଣ୍ଟର ପଡ଼ୁଛି, ଏକ୍ଜାମ୍ ଚାଲୁଛି ଏବଂ AI ଭଳିଆ ଟିକେ କ୍ୟାମେରା ଚେକିଂ ଚାଲୁଛି। ଆଉ +2 ସାଇନ୍ସ ପଢ଼ିଲେ କ'ଣ ହେବ? ଆପଣ ଟ୍ୟୁସନ୍ ଦେଇତେ ପଡ଼ିବ। ଟ୍ୟୁସନ୍ ଆପଣ କଣ୍ଟିନ୍ୟୁ ଟ୍ୟୁସନ୍ ଯିବେ। ଟ୍ୟୁସନ୍ ଗଲେ ଆପଣଙ୍କ ନଲେଜ୍ ଆସିବ। ଦୁଇ ତିନିଟା ଟ୍ୟୁସନ୍ ପଢ଼ିବେ। ଆଉ ଟ୍ୟୁସନ୍ ନ ପଢ଼ିକି, ବିନା ଟ୍ୟୁସନ୍ ପଢ଼ିକି କେତେ କିଛି ପିଲା ବି ଯାହାର ଇଣ୍ଟରେଷ୍ଟ ଥିବ, ଲେକ୍ଚରଙ୍କର କଥା ଶୁଣି ସେମାନେ ଭଲ ନମ୍ବର ରଖିପାରିବେ। ଆଉ ଟ୍ୟୁସନ୍ ଦେଲେ କ'ଣ ହେବ? ଛୁଆର ଟିକେ ଆଇଡ଼ିଆ ଆସିବ, ଟିକେ ତାର ପାଠ ଏତେ ଟିକେ ନଲେଜ୍ ବୁଝିପାରିବ। ଆଉ ତେଣୁକରି ମୁଁ କହୁଛି +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଛି। +2 ସାଇନ୍ସ ପଢ଼ିଲେ ଛୁଆର ଆଇଡ଼ିଆ କିଛି ଆସିବ। ଆଉ ଡିପ୍ଲୋମା ପଢ଼ିଲେ କ'ଣ ହେବ? ଡିପ୍ଲୋମା ବର୍ତ୍ତମାନ ଅନ୍ୟ ଷ୍ଟେଟ୍ରେ ପଢ଼ିଲେ ଭଲ, ଓଡ଼ିଶାରେ ପଢ଼ିଲେ ଏତେ, କିନ୍ତୁ ଓଡ଼ିଶାରେ ପଢ଼ିଲେ ST, SC ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସ୍କଲାରସିପ୍ ଦେଉଛି, କିନ୍ତୁ ବାହାର ଷ୍ଟେଟ୍ରେ ସ୍କଲାରସିପ୍ ଦେଉନାହିଁ। ଡିପ୍ଲୋମା ପଢ଼ିଲେ ଆପଣଙ୍କୁ 3 ବର୍ଷ କୋର୍ସ ହେବ, ଆଉ +2 ସାଇନ୍ସ ପଢ଼ିଲେ 2 ବର୍ଷ। ତେଣୁକରି ମୋ ଭାଇ ସହିତ ଡିସ୍କସନ୍ କରୁଛି, ମୁଁ ସାଇନ୍ସ ପଢ଼ିବା ପାଇଁ ଚାହୁଁଛି। ସାଇନ୍ସ କାହିଁକି ପଢ଼ୁଛି? ସାଇନ୍ସ ପଢ଼ିଲେ ଛୁଆ ନିଜେ ମେହନତ କରିକି ପାସ୍ କରିବ ଆଉ କିଛି ନଲେଜ୍ ଜ୍ଞାନ କରିବ। ଆଉ ଡିପ୍ଲୋମା ପଢ଼ିଲେ କଲେଜରେ ସପୋର୍ଟିଂ ମିଳୁଛି, ଏକ୍ଜାମ୍ ବେଳେ ସପୋର୍ଟିଂ ମିଳୁଛି। ତେଣୁକରି ମୁଁ ଡିପ୍ଲୋମା ପଢ଼ିବା ପାଇଁ ଚାହୁଁନି। ଡିପ୍ଲୋମା ଯଦି ପଢ଼ିବ ଛୁଆମାନେ, ଯେତେ ଛୁଆ ଅଛନ୍ତି, ଭଲ ଛୁଆ ଅଛନ୍ତି, ସେମାନେ ନିଜେ ମେହନତ କରି ପଢ଼ୁଛନ୍ତି, ନଲେଜ୍ ବି ହେବ। ଆଉ ନିଜେ ଯଦି ନିଜେ ମେହନତ କରି ଯଦି ପଢ଼ିବେ ତ ଡିପ୍ଲୋମା ପଢ଼ନ୍ତୁ। ଯଦି କଲେଜ ଯଦି ହେଲ୍ପିଂ ନେଉଛନ୍ତି, ଏକ୍ଜାମ୍ ବେଳେ ସପୋର୍ଟ ନେଉଛନ୍ତି, ତାହେଲେ ଡିପ୍ଲୋମା ପଢ଼ି କିଛି ଫାଇଦା ହେବନି। ଛୁଆ ସିନା ପାସ୍ ଆଉଟ୍ ହେଇଯିବ, ସାର୍ଟିଫିକେଟ୍ ମିଳିଯିବ, କିନ୍ତୁ ଛୁଆର ନଲେଜ୍ ଏତେ ହେବନି। ଆପଣ ଭାବୁଥିବେ ପିଲାର ଯେଟା ଇଣ୍ଟରେଷ୍ଟ ସେଇଟା ଆପଣ ପଢ଼ଉନାହାନ୍ତି, କିନ୍ତୁ ପିଲାକୁ ମୁଁ ପଚାରି ସାରିଛି, କିନ୍ତୁ ମୁଁ ଜାଣି ସାରିଛି। ମୋ 5 ବର୍ଷ ମୋ ପାଖରେ ଥିଲା, ପିଲା ବିଷୟରେ ମୁଁ ଡିଟେଲ୍ ଜାଣିଛି।
ଆଉ ମୁଁ ତାକୁ କିଛି ଗାଇଡ଼ ଦେଉଥିଲି ପିଲାକୁ। ସେ ଟେକ୍ନିକାଲ୍ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଅଛି। କମ୍ପ୍ୟୁଟର ସାଇନ୍ସ ପଢ଼ିଲେ ସେ ଭଲ ହେବ। କିନ୍ତୁ ଭାଇମାନେ ଭାଉଜ ଜାଣିନାହାନ୍ତି ସେମାନେ ଛୁଆ କ'ଣ ପଢ଼ିବ କ'ଣ ନା। କିନ୍ତୁ ପିଲା ମୋ ପାଖରେ ଥିଲା ନା, ତେଣୁକରି ମୁଁ ଭାବୁଛି ପିଲାର ଏଇ ଲାଇନ୍କୁ ଦେବା ପାଇଁ ଚାହୁଁଥିଲି କମ୍ପ୍ୟୁଟର ସାଇନ୍ସ। କିନ୍ତୁ ଆଉ +2 ସାଇନ୍ସ ପଢ଼ିଲେ ସିନା କମ୍ପ୍ୟୁଟର ସାଇନ୍ସ କରିବ ଆଉ ବିଟେକ୍ କରିବ। କିନ୍ତୁ ଡିପ୍ଲୋମା କଲେ ସେ ସବୁ କଲେଜରେ ସେମିତି ନାହିଁ, କମ୍ପ୍ୟୁଟର ସାଇନ୍ସ ନାହିଁ, ଇଲେକ୍ଟ୍ରିକାଲ୍ ଅଛି, ମେକାନିକାଲ୍ ଅଛି ଆଉ ଅଟୋମୋବାଇଲ୍, ଇଲେକ୍ଟ୍ରୋନିକ୍, ସିଭିଲ୍, ଏଇସବୁ ସବଜେକ୍ଟ ସବୁ ଅଛି। ତେଣୁକରି ମୁଁ ଚାହୁଁଛି +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଛି। କିନ୍ତୁ ଭାଇ କହୁଛି ଡିପ୍ଲୋମା ପଢ଼ିବ, ଭାଉଜ ବି କହୁଛି ଡିପ୍ଲୋମା ପଢ଼ିବ। ମୁଁ ଆଉ କିଛି ବାଧ୍ୟତାମୂଳକ କିଛି କରୁନାହିଁ। ଭିଡ଼ିଓଟି ଏଣ୍ଡ କରୁଛି। ଧନ୍ୟବାଦ, thank you.